Part 11, important question and answer, ପ୍ରଶ୍ନ ଉତ୍ତର। ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତାର କ'ଣ କେମିତି କ୍ୱେଶ୍ଚନ୍ ଟିକେ ଡିସ୍କସ୍ କରିବା, ଯେଉଁଟା ଅଲରେଡ଼ି ଆସିସାରିଛି। ଚାଲ, ପାର୍ଟ 8କୁ ଦେଖ କ'ଣ କହିଛି। ପ୍ରଥମେ ନିର୍ଦ୍ଦେଶାବଳୀ ଡିରେକ୍ସନକୁ ପଡ଼ିବ। ପ୍ରଶ୍ନ ସଂଖ୍ୟା 36ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଚାରିଟି ଅପସନ୍ ଦେଇଛି। ଓକେ, ଦିଆଯାଇଥିବା ଚାରୋଟି ଆକୃତିରୁ ତିନିଟି ଆକୃତି ସଦୃଶ ଥିବାବେଳେ ଗୋଟିଏ ଆକୃତି ଅଲଗା। ଅଲଗା ଯେଉଁଠି ଦେଖିବ, ସେଇଟା ଅର୍ଥ ହେଉଛି ଅଲଗାଟା ବାଛିବାର ଅଛି। ଅଡ୍ ମେନ୍ ଆଉଟ୍, କ'ଣ ପାଇଁ ଅଲଗା ହେଲା ଖୋଜିବା। ଚାଲ ଷ୍ଟାର୍ଟ କରିବା ଉତ୍ତର। 36 ଦେଖ କ'ଣ କ'ଣ ଦେଇଛି। ଏଇଟା ଦେଖିପାରୁଥିବ, ଏଇଟା ଏମିତି ମଝିରେ ଛେଦ ହେଇଛି। ସବୁଥିରେ ଦେଖୁଥିବ ତ ମଝିରେ ଛେଦ ହେଲା। ଏକ ଅପସନ୍କୁ ଦେଖ, ଦୁଇକୁ ଦେଖ ଆଉ ଚାରିକୁ ଦେଖ। ଏଇ ଅପସନ୍ରେ କ'ଣ ଅଛି? ସିମେଟ୍ରି ହେଇଛି, ଲାଇନ୍ ସିମେଟ୍ରି, ଯେଉଁଟାକି ତୁମେ ଭାଙ୍ଗ କରିଦେଲେ, ଏଇ ଫାଳଟାକୁ ମିଶାଇଲେ ପୁଣି ମ୍ୟାଚ୍ ଖାଇବ। ଏଇ ତଳ ପାଟ ନେଇକି ଉପର ପଟେ ଥୋଇପାରିବ, ଏଇ ତଳ ପାଟଟା ନେଇକି ଉପର ପଟେ ରଖିପାରିବ, ଲାଇନ୍ ସିମେଟ୍ରି। ଓକେ, କିନ୍ତୁ ଯେତେବେଳେ ତିନିଟାକୁ ନେଇକି ଉପରେ ଫିଟ୍ କରିବ, ଲାଗିବନି। ବୁଝିପାରୁଛ? ଏଇ ତଳଟା ଆର ପଟେ ଲାଗିବନି, ଲାଇନ୍ ସିମେଟ୍ରି। 36ର। ଓକେ, ଏଇଟା ମାନେ ଦୁଇଟା ସମାନ ଭାଗ ଦିଶୁଛି, ତଳ ଉପର, ଏଇଟା ଦେଖାଯାଉନି। 36ର 3। ଓକେ, ଏଠାରେ ଯେଉଁ ଟିକେ ହିଣ୍ଟସ୍ ଦେବା ଲାଗି ଚାହିଁବି, ଏ ବି ସି ଡିକୁ ତୁମେ 1, 2, 3, 4 ଅପସନ୍ରେ କନଫ୍ୟୁଜ୍ ହେବ ନାହିଁ, ଏଇଟା ସମାନ କଥା। କ୍ଲିଅର୍? ନେକ୍ସଟ 37 ନମ୍ବର। ଏଠି ଦେଖ, ସବୁ ଦେଇଛି ସାର୍କିଲ୍, ୟେସ୍। ସମସ୍ତ ନାକ ବିନ୍ଦୁ, ପାଟି ଅଛି, ୟେସ୍। ଉପରେ ଦେଖ ଟିକେ ବାହାରିଛି ଦୁଇଟା ଲେଖା, ସମସ୍ତଙ୍କର ଅଛି, ହଁ। ଅଲଗାଟା ଗେସ୍ କର ମୋ ଆଗଠୁ। ତାପରେ ଦେଖ ଆଖିକୁ, ଉପରେ ବିନ୍ଦୁ ତଳେ ଆଇବ୍ରୋ ରହିଛି, ଉପରେ ବିନ୍ଦୁ ତଳେ ଆଇବ୍ରୋ, ଉପରେ ବିନ୍ଦୁ ତଳେ ଆଇବ୍ରୋ। କିନ୍ତୁ ଏଇ ଜାଗାକୁ ଧ୍ୟାନ ସେ ଦେଖ, ଦେଖିପାରୁଥିବ ଏଇଟା ଉଲ୍ଟିଆ ପଟ ଦେଇଛି। ଏଠି ଦେଖ, ବିନ୍ଦୁ ତ ଅଛି, ଏଇଟା ତଳେ ରହୁଥିଲା ଆଇବ୍ରୋ, ଏଇଟା ଉପରେ ରହିଲା। ସୋ 37ର 3 is the correct answer. Okay, 3 କଲେ ଜାଣିପାରୁଥିବ ଅପସନ୍ ସିକୁ ବୁଝାଯାଏ। OMR ସିଟ୍ରେ ଫିଲ୍ଅପ୍ କରିବାର ଅଛି।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ମେଣ୍ଟାଲ ଏବିଲିଟି, ମେଣ୍ଟାଲ ଏବିଲିଟି କହିଲେ ମାନସିକ ଦକ୍ଷତାର କ'ଣ କେମିତି କ୍ୱେଶ୍ଚନ୍ ଆନ୍ସର୍ ଆସିଥିଲା, ଲାଷ୍ଟ ତକ୍ ଦେଖ ଆଉ ଶିଖ। ଲାଷ୍ଟ ପାର୍ଟଟା ସବୁଠୁ ଇଜି ପାର୍ଟ। ଦେଖିବା ଟୋଟାଲ୍ କେତେଟା ଠିକ୍ କରିପାରୁଛ। ଲାଷ୍ଟରେ କମେଣ୍ଟ ବକ୍ସରେ ଲେଖିକି ଯିବ। JNVSTର ପୂର୍ବ ପାର୍ଟ ମାନେ ବି ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଯାଇକି ଦେଖ ଆଉ ଶିଖ।
38 ନମ୍ବରକୁ ଦେଖ। ଦେଖ, ସମସ୍ତଙ୍କ ଦେଖିପାରୁଥିବ ଗୋଟେ କ'ଣ ଅଛି, ବାହାରେ ଅଛି ଗୋଟେ ସ୍କୋୟାରଟେ, ଭିତରେ ସାର୍କିଲ୍, ତା ଭିତରେ ଡାର୍କ ଅଛି ସମସ୍ତଙ୍କର, ଆର ସାର୍କିଲ୍ ରହିଲା। ଏଠି ଦେଖିପାରୁଥିବ ସାର୍କିଲ୍, ତା ଭିତରେ ଗୋଟେ ଅଛି ସ୍କୋୟାରଟେ, ତା ଭିତରେ ପୁଣି ସାର୍କିଲ୍। ଏଠି ଦେଖ, triangle, circle, triangle, triangle, square, triangle. ଏଠୁ ଟିକେ କହୁଥିବ ତ ଏଠିରେ ଅଲଗା ବାଛିବୁ କ'ଣ? ଏଠି ଦେଖିପାରୁଥିବ ଏଇ ଭିତରେ ଯିଏ ଅଛି, ଏଠାରେ ତା ବାହାରଟା ଅଛି, ୟେସ୍। ଏଇଠି ଦେଖ, ଭିତରେ ଯିଏ ଅଛି ବାହାରଟା ନୁହେଁ, ଭିତରେ ଯିଏ ଅଛି ତାର ସେକେଣ୍ଡ ନମ୍ବରଟା ସେଇଟା ନୁହେଁ। ଦେଖିପାରୁଥିବ triangle, square, triangle, circle, circle, square, circle, circle. ମାନେ ସାର୍କିଲ୍ କହିଲେ ବୃତ୍ତ, ବର୍ଗାକାର ବୃତ୍ତ, ତ୍ରିଭୁଜ ବୃତ୍ତ, ତ୍ରିଭୁଜ ବର୍ଗାକାର। ତ ଦେଖିପାରୁଥିବ ଏଇଠି ବୃତ୍ତ ବୃତ୍ତ, ସାର୍କିଲ୍ ସାର୍କିଲ୍, ଭିତରେ ବାହାରେ ସମାନ ରହିଲା ଏ ଫାଷ୍ଟ ଆଉ ସେକେଣ୍ଡ, ସେଥିପାଇଁ ଏଇଟା ଅଲଗା ହେଲା। ଏଇଟା ମାନେ ସବୁ ଅଲଗା ଅଲଗା ରହିଲା। 38ର 1 କ୍ଲିଅର? କପିରେ ନୋଟ୍ କର, କିଛି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାର। 38 କ୍ୱେଶ୍ଚନ୍କୁ ଆଉ ଗୋଟେ ପ୍ରକାର ବି ଯେଉଁଟା ଉତ୍ତର ବୁଝା ପଡ଼ିବ, ସେଇଟା ହେଲା ଯଦି ଦେଖିବ ଏଇଠି ଦେଖ, ଭିତରେ ଯିଏ ଅଛି ଆଉ ତିନି, 1 ନମ୍ବର, 2 ନମ୍ବର, 3 ନମ୍ବର ଯଦି ଦେବ, 1 ନମ୍ବର ଆଉ 3 ନମ୍ବର ସମାନ ଅଛି। ଦେଖିବ circle, circle, triangle, triangle, 1 number, 3 number, triangle, triangle. କିନ୍ତୁ ଏଇଠି ସାର୍କିଲ୍ ଆଉ ସ୍କୋୟାର ଅଲଗା ଅଛି, ସେଇ ହିସାବରେ ବି ଅଲଗା କରିପାରିବ। ଓକେ, ଯିଏ ପ୍ରୋସେସ୍ ଅଲଗା ରହିବ। 39 ନମ୍ବରକୁ ଦେଖ, ତଳେ ଦେଖୁଛ ସମସ୍ତଙ୍କର କଳା ଅଛି, ୟେସ୍। ସାଇଡ଼୍ରେ ଗୋଟେ ବାଡ଼ି ଲାଗିଛି। ଏବେ ସେଇ ବାଡ଼ି ହିଁ ଆମକୁ ଉତ୍ତର ଖୋଜିକି ଦେବ। ଦେଖ, 39ର ଧ୍ୟାନ ସେ ଦେଖ।
ଏଇ ଚିତ୍ରଟାକୁ ଯଦି ଆମେ ଟିକେ ଟେଢ଼ା କରିବା, ଦେଖ ଏମିତି ଅଛି ବର୍ତ୍ତମାନ ଚିତ୍ରଟା, ଦେଖ ଏମିତି କଲେ ଏଇଭଳିଆ ହିଁ ଦିଶିବ, ଦେଖିବ। କ୍ଲିଅର୍? ଯେଉଁମାନେ ଏଇଟା ରୋଟେଟ୍ କରି ଜାଣୁନ, କେମିତି କ'ଣ ରୋଟେଟ୍ କରିବୁ ବୋଲି ବି କମେଣ୍ଟ ବକ୍ସରେ ଲେଖିପାରିବ। ଏମିତି ଅଛି ବର୍ତ୍ତମାନ। ଏଇ କଳା ଚିହ୍ନଟାକୁ ଦେଖ, ରୋଟେଟ୍ ବୋଲେ ଏମିତି ବୁଲେଇବା, ବୁଲେଇଲେ ଏଇଭଳିଆ ଦେଖାଯିବ। ଓକେ, ଏଇଟାକୁ ଯଦି ବୁଲେଇବ କେମିତି ଦେଖାଯିବ ଦେଖ। ଏଇଟାକୁ ଯଦି ବୁଲେଇବା ଏମିତି ଦେଖାଯିବ। ତ ସେତେବେଳେ କ'ଣ ହେବ? ଏଇ ଯେଉଁ ବାଡ଼ିଟା, ଏଇଟା ଦେଖ ରାଇଟ୍ ପଟେ ରହିଲା, ଏଇଟା ବୁଲେଇ ଦେଲେ ଲେଫ୍ଟ ପଟେ ରହିବ ଏଇ ବାଡ଼ିଟା। ଆଉ ଏଇଟାକୁ ଯଦି ଥରେ ଦୁଇଥର ବୁଲେଇବ, ଦେଖ ଏମିତି ଅଛି, ଥରେ ଦୁଇଥର ବୁଲେଇବ, ଏଇ ବାଡ଼ି ଏଇଟିରେ ଲେଫ୍ଟ ପଟେ ରହିବ ଆଉ ତିନିଟାରେ ରାଇଟ୍ ପଟେ ରହିବ। ରାଇଟ୍ କହିଲେ ଡାହାଣ, ଏଇଟା ଲେଫ୍ଟ କହିଲେ ବାମ ପଟେ ରହିବ। ସୋ 39ର 3 ଅପସନ୍ ହେଉଛି କରେକ୍ଟ ଉତ୍ତର। ଧ୍ୟାନ ସେ ନିଜ କପିରେ ଲେଖ, ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। 40 ନମ୍ବରକୁ ଦେଖ, କ'ଣ ଗୋଟେ କଣ ବନିଛି ପରି ଦେଖାଯାଉଛି, ଦେଖିପାରୁଛ? ଏଇଟାକୁ ରାଇଟ୍ ଆଙ୍ଗଲ କୁହାଯାଏ। ରାଇଟ୍ ଆଙ୍ଗଲ, ରାଇଟ୍ ଆଙ୍ଗଲ, ଏଇଟା ହେବ ଏକ୍ୟୁଟ୍ ଆଙ୍ଗଲ। ରାଇଟ୍ ଆଙ୍ଗଲ କହିଲେ ସମକୋଣୀ, 90 ଡିଗ୍ରୀ, ଏଇଟା 90 ଡିଗ୍ରୀରୁ କମ୍ ଦେଖାଯାଉଛି। ସୋ 40ର 3 is the correct answer. Okay, 40ର 3 is the correct answer. ତୁମେ କନଫ୍ୟୁଜ୍ ବି ହେବ ନାହିଁ। ଦେଖ, ଏଇଟା ଯଦି ABCD option ହିସାବରେ କହିବା, C option, C option, A option, C option, C option. ଅଧା ପିଲା ଡାଉଟ୍ରେ ପଡ଼ିଯିବ, କ'ଣ C C A C C ଆସୁଛି। କନଫ୍ୟୁଜ୍ ହେବ ନାହିଁ, ଧ୍ୟାନ ସେ ବୁଝିବ ଆଉ କରିବ। Like and share with your friends. Next important part, okay, Navodaya ଏଣ୍ଟ୍ରାନ୍ସର part 9, okay, discus କରିବା। ଚାଲ, 41ରେ କ'ଣ ଦେଇଛି ଦେଖିଦିଅ। 42, 43, 44, 45। ଚାଲ ଖୋଜିବା କ'ଣ କହିଛି, ନିର୍ଦ୍ଦେଶ ପଡ଼ିବ। ପ୍ରଶ୍ନ ସଂଖ୍ୟା 41ରୁ 45। ପ୍ରତ୍ୟେକ ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଚିତ୍ର ରହିଛି। ବାମ କହିଲେ ଲେଫ୍ଟ ପଟେ। ଚାରିଟି ଉତ୍ତର ଦିଆହେଇଛି, ତାର ଖୋଜିବାର ଅଛି କ'ଣ? ଆକୃତି ସହିତ ମିଶୁଥିବା ଚିତ୍ରକୁ ବାଛିବାର ଅଛି, ମାନେ ସିମିଲାରିଟି ଟେଷ୍ଟ କରିବାର ଅଛି, କେଉଁଟା ଏକ୍ଜାକ୍ଟଲି ସମାନ, ସମାନ ଚିତ୍ରକୁ ବାଛିବାର ଅଛି। ଓକେ, ସିମିଲାରିଟି ଟେଷ୍ଟ, ଚିତ୍ର ସହିତ ମିଶୁଥିବା ହେଲେ ସମାନ ଚିତ୍ର ବାଛିବାର ଅଛି, ସମାନ ଚିତ୍ରକୁ ଖୋଜିବ। Okay, similarities test, similarity test କହିଲେ ସମାନ ଥିବାକୁ ଖୋଜିବ। ତ ଏଇଠୁ ଦେଖ, 40 ଜାଗାରେ ସରିଥିଲା, 41, 42, 43, ନିଜ କପିରେ ଲେଖ, 44, 45। କେଉଁ କେଉଁ ଟପିକ୍ ବି ଯଦି ଡାଉଟ୍ ଥିବ କମେଣ୍ଟ କରିବ, ସେଇ ଉପରେ ଆମେ ଭିଡ଼ିଓ ପକ୍କା ଆଣିବା। 41କୁ ଦେଖ, ଏ ଆଖିଟା କେଉଁଠି ଅଛି କି? ଜଲ୍ଦି ଜଲ୍ଦି ସ୍ପିଡ଼ କରିବା। ଏଇଠି ଅଛି କି? ନାହିଁ। ଏଇଟା ଅଛି? ନାହିଁ। ଏଇଟା ଅଛି କେଉଁଠି? 41ର 2। ଓକେ, 1 2କୁ କ'ଣ ABCD ବି ଧରାଯିବ। ଦେଖ, 42ରେ ଦେଖ, ତଳେ ତିନିଟା ରେଖା ରହିଲା, ସମସ୍ତଙ୍କର ଅଛି। ଏଇଠି ଦେଖ, ତିନିଟା ବାଡ଼ି ସାଙ୍ଗେ ମଝିରେ ଦୁଇଟା ଶୂନ ଅଛି, ମଝିରେ ଅଛି, ହଁ। ଏଇଟା ତଳେ ଅଛି, ହେବନି। ଏଇଟା ଦେଖ, ଟେଢ଼ା ବାଡ଼ି ଦେଇଛି, ହେବନି। ଏଇଟା ତଳ ପଟେ ଦେଲା, ହେବନି। ସୋ 42ର 1 is the correct answer. Clear? 43 ନମ୍ବରକୁ ଦେଖ, ମଝିରେ ଛକି ଅଛି, ପ୍ରଥମେ ଖୋଜିଦେବ ଏଇ କ୍ରସ୍ଟା। ଏଠି ପ୍ଲସ୍ ହେଲା, ହେବନି। ଏଠି ତ ତଳ ପଟେ ଦେଲା, ହେବନି। ଏଇଠି ଅଛି, ଏଇଠି ନାହିଁ। ଗୋଟେ ଏକା ଅଛି, ଦେଖିପାରୁଥିବ। ଏଇ ଉପରଟା ଖାଲି ଦେଖ କହୁଛି, ଏତିକିରେ ଉତ୍ତର ପାଇଯିବ। ସମାନ ଚିତ୍ର, ଉପରେ ସାର୍କିଲ୍ ଥାଇକି ଛକି, ସାର୍କିଲ୍ ଥାଇକି ଛକି ଅଛି? ନାହିଁ, ନାହିଁ। ଏଇଠି ଅଛି। 43ର 3 is the correct answer. ନିଜ କପିରେ ଲେଖ। ତାପରେ ଦେଖ, 44 ନମ୍ବର, ମଝିରେ ଡାର୍କ ସାର୍କିଲ୍ ଦେଇଛି ସମସ୍ତଙ୍କର, ତାପରେ ସାର୍କିଲ୍ଟେ ଦେଲା। କେତେଟା ବାଡ଼ି ଏଠିକି ଆସିଛି? 1, 2, 3, 4। ଏଇଟା ଅଛି 1, 2, 3, 4, ୟେସ୍। ଏଇଠି ଦେଖ, ଏଇ ମଝିରେ ଆଉ ଏକ୍ସଟ୍ରା ଦେଇଦେଲା ଚାରିଟା, ଏଇଟା ହେବନି। ଏଇଟା ବି ଏଇ ସାଇଡ଼୍ର ବାଡ଼ି ମାନେ ଦେଖ ବାହାରିଛି, ହେବନି। ଏଇଥିରେ ବି ବାହାରିଛି ଏଇ ସାଇଡ଼୍ରୁ, ଯେଉଁଟାକି ଦରକାର ନାହିଁ ଆମକୁ। ଆମକୁ ଦରକାର ଏକ୍ଜାକ୍ଟଲି ସମାନ। 44ର 1 is the correct answer. 45 number guess କର ଯେତେ ଜଣ ଦେଖୁଛ। ଦେଖ, ଏଇଟା ଏଇ ବାମ ପଟୁ ବାହାରିଲା, ଲେଫ୍ଟ ସାଇଡ଼୍ରୁ, ତାପରେ ଛକି ଚିହ୍ନ ବନିକି ଏଇଟା ତଳ ପଟେ ଅଛି। ଏଇଟା ଦେଖ, ଡାହାଣ ପଟୁ ବାହାରିଲା, ହେବନି। ବାମ ପଟୁ ବାହାରିଛି, ୟେସ୍। ତଳ ପଟୁ ମୁଡ଼ି ହେଇଛି, ହଁ। ଏଇଟା ତ ଉପରଟା ଦେଖ, ଚେଞ୍ଜ ଅଲଗାଟା ଦେଇଛି, ଟି ସେପ୍ର ହେବନି। ଏଇଟା ବାମ ପଟୁ ବାହାରିଲା, ହଁ। ଏଇଟା ଦେଖ, ଉପରକୁ କରିଦେଇଛି। ଏଇଟା ଆମକୁ ଦରକାର ତଳ ପଟେ। ଏଇଟା ତଳ ପଟେ ଥିଲେ ବି ଏଇଟା ଚେଞ୍ଜ ହେଇଯାଇଛି। ସୋ 45ର 2ଟା ସଠିକ୍ ଉତ୍ତର। ଦେଖ, ମ୍ୟାଚ୍ କର, ପୁରା ଏକ୍ଜାକ୍ଟଲି ସମାନ।
45ର 2 is the correct answer. Clear? ଏଇଟା ଯଦି ABCDରେ ଜଣେ କରିବ, B A C A B. Clear? Sir detail ବୁଝୁଥିବ। କେଉଁ ବୁକ୍ରେ 1, 2, 3ର ବି ଦେଉଛି, ABCDର ବି ଦେଉଛି। ଫିଲ୍ଅପ୍ କରିବାର ଅଛି OMR ସିଟ୍ରେ। କେମିତି କ'ଣ ଫିଲ୍ଅପ୍ ହେବ, ଲାଷ୍ଟ ଇୟର୍ ଗୋଟେ ଭିଡ଼ିଓ ଅଛି, ଚେକ୍ କରିପାରିବ। ଏବେରୁ ଯଦି ବି ତୁମର କୌଣସି ପ୍ରକାର ଡାଉଟ୍ ଅଛି, comment below, like and share.
Comment ବକ୍ସରେ ଲେଖିକି ଯାଅ କେତେଟାରୁ କେତେଟା ଠିକ୍ କଲ। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ ପାର୍ଟ, କେଉଁ ଡିଫିକଲ୍ଟ ବିଷୟରେ ଦରକାର, କମେଣ୍ଟ ବକ୍ସରେ ପକ୍କା କମେଣ୍ଟ କରିକି ଯାଅ। All the best for your exam. Like and share with your friends.
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ପାର୍ଟସମାନଙ୍କୁ ଦେଖ ଆଉ ନିଜ କପିରେ ନୋଟ୍ କର। କମେଣ୍ଟ your difficult ବିଷୟ, କଠିନ ବିଷୟର ନାଁ କମେଣ୍ଟ କର।